ସୁଭଦ୍ରା ଯୋଜନା ଦୁଇଟି ୱେବସାଇଟ୍ରେ ଆପ୍ଲାଏ କରିହେବ। ଗୋଟେ ହେଉଛି subhadra.odisha.gov.in, ଆଉ ଗୋଟେ ହେଉଛି WCD Odisha, ଯେଉଁଟାର ୱେବସାଇଟ୍ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ପ୍ଲସ୍ ଏ ୱେବସାଇଟ୍ର ଲିଙ୍କ୍ ବି ମଧ୍ୟ ଦେଇଦେବି। ଆବେଦନ ଆରମ୍ଭ ହେଲେ ଆପଣ ଏଇ ୱେବସାଇଟ୍କୁ ଯାଇକି ଡାଇରେକ୍ଟଲି ଆବେଦନ କରିପାରିବେ। କିଛି ଲୋକଙ୍କ ମନରେ ଡାଉଟ୍ ଥିବ, ଆମେ ଘରେ ବସି ଆବେଦନ କରିପାରିବା କି? ଫ୍ରି ଅଫ୍ କଷ୍ଟରେ ଆପଣ ଘରେ ବସି ଆବେଦନ କରିପାରିବେ ଆପଣଙ୍କ ନିଜର ମୋବାଇଲରେ। ଡକୁମେଣ୍ଟ କ'ଣ କ'ଣ ଦରକାର ହେବ କହିବି ଆଗକୁ। ଓକେ, ତ ଯେତେବେଳେ subhadra.odisha.gov.inକୁ ପଶିଯିବେ, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଇଟା ହେଉଛି ଡେଡିକେଟେଡ୍ ୱେବସାଇଟ୍, ଯେଉଁଟାକି ଆପଣ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ ମୁଁ କିଛିଟା ଆପଣମାନଙ୍କ ସହିତ ଡିସ୍କସନ୍ କରିବି, ଯେଉଁଟା ଆପଣମାନଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ କରିବ। ଓକେ, 4 ନମ୍ବର ଯେଉଁ କୋଶ୍ଚିନ୍ ରହିଛି, ସେଇଟା ସମସ୍ତଙ୍କର ମନର ପ୍ରଶ୍ନ। ସୁଭଦ୍ରା ଅଧୀନରେ ହିତାଧିକାରୀମାନେ କେତେ ଆର୍ଥିକ ସହାୟତା ପାଇବେ? ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ହାରରେ ସର୍ବାଧିକ 50,000 ଟଙ୍କା 5 ବର୍ଷ ଅବଧିରେ ମଧ୍ୟରେ ମିଳିବ। ବର୍ଷକୁ ଦୁଇଟା କିସ୍ତି ହେଲେ 10,000, ତୁମର 5 ବର୍ଷ 50,000। ଓକେ, ପ୍ରତିବର୍ଷ କେବେ ସେଇଟା ମିଳିବ? ବାର୍ଷିକ ସହାୟତା 10,000 ଟଙ୍କା ଦୁଇଟି କିସ୍ତିରେ ପ୍ରଦାନ କରାଯିବ। ରକ୍ଷାବନ୍ଧନରେ ତୁମର 5,000, ଆନ୍ତର୍ଜାତୀୟ ମହିଳା ଦିବସରେ 8 ମାର୍ଚ୍ଚରେ 5,000 ଟଙ୍କା ପ୍ରଦାନ କରାଯିବ। ତାପରେ ସୁଭଦ୍ରା ଯେଉଁ ଯୋଜନାର କାର୍ଡ଼ ମିଳିବ, ତାହା ଉପରେ ବି ମଧ୍ୟ ଲୋକମାନଙ୍କର ଡାଉଟ୍ ରହୁଛି। ସୁଭଦ୍ରା ହେଉଛି ଗୋଟେ ATM କମ୍ ଡେବିଟ୍ କାର୍ଡ଼, ଯାହା ସମସ୍ତ ହିତାଧିକାରୀଙ୍କୁ ପରିଚୟ ସୃଷ୍ଟି କରିବା ଏବଂ ଆର୍ଥିକ କାରବାରକୁ ସହଜ କରିବା ସହିତ ସୁବିଧା ଅନୁଭବ ଦେଇଥାଏ। ଓକେ, ବାକି ସୁଭଦ୍ରା ଅଧୀନରେ ବ୍ୟାପକ ପୁରସ୍କାର ଓ ସ୍ୱୀକୃତି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ? ସେଇଟା ଯେଉଁଟା ଆପଣ ଯଦି ଡିଜିଟାଲ ୱେରେ ସେ ପଇସାଟିକୁ ଖର୍ଚ୍ଚ କରୁଛନ୍ତି ଆପଣଙ୍କର ପଞ୍ଚାୟତରେ, ତାହେଲେ ଆପଣଙ୍କୁ ଆଉ ଗୋଟେ ଏକ୍ସଟ୍ରା 500 ଟଙ୍କାର ୱିନିଂ ବୋନସ୍ ଗୋଟେ ଯେଉଁଟା କହିବା, ମାନେ ରିୱାର୍ଡ଼ ମିଳିବ ଆପଣଙ୍କୁ ବା ପୁରସ୍କାର ମିଳିବ। ଓକେ, ତାପରେ ବାକି ମୁଁ ଆବେଦନ ଫର୍ମ କେଉଁଠୁ ପାଇପାରିବି? ଆବେଦନ ଫର୍ମ ଆପଣମାନେ ଫ୍ରି ଅଫ୍ କଷ୍ଟରେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ୍, ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର ମାଗଣାରେ ପାଇପାରିବେ। କେଉଁଠି ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ କରିବାର ପଡ଼ିବନି, କାହିଁକିନା ସରକାର ସେମାନଙ୍କୁ କମିଶନ ଦେଉଛନ୍ତି। ଯେଉଁ ମୋ ସେବା କେନ୍ଦ୍ର ଆପ୍ଲାଏ କରିବ କିମ୍ବା ସାଧାରଣ ସେବା କେନ୍ଦ୍ର ଆପ୍ଲାଏ କରିବ, ସେମାନଙ୍କୁ ସରକାର କମିଶନ ଦେଉଛନ୍ତି ପର୍ ଆପ୍ଲାଏ ହିସାବରେ। ବାକି ବ୍ଲକ ଅଫିସରେ ତ ତାଙ୍କୁ ଦେବାକୁ ହିଁ ପଡ଼ିବ, ଅଙ୍ଗନବାଡ଼ି କେନ୍ଦ୍ରରେ ବି ମଧ୍ୟ ତାଙ୍କର ଆସୁଛି ପଇସା। ଓକେ, ଦେନ୍ ଯଦି ଆବେଦନରେ କୌଣସି ଅସଙ୍ଗତି ଥାଏ, ତାହେଲେ କ'ଣ ହେବ? ଓକେ, ସେଇଟା ଆବଶ୍ୟକତା ନାହିଁ ତୁମର ଜାଣିବାର। ଆବେଦନକାରୀ ସେମାନଙ୍କର ଆବେଦନ କେଉଁଠାରେ ଦାଖଲ କରିପାରିବେ, ଏଇଟା ତ ଜାଣିଥିବ। ମୋ ସେବା କେନ୍ଦ୍ର ହେଉ, ସାଧାରଣ ସେବା କେନ୍ଦ୍ରରେ ଆବେଦନ କରିପାରିବ। ଆବେଦନ ଫର୍ମ ପାଇଁ କୌଣସି ଫି ଅଛି କି? ନା, କୌଣସି ଫି ଦେବାକୁ ପଡ଼ିବ ନାହିଁ। ଆବେଦନ ପରେ ଆବେଦନକାରୀ ସ୍ୱୀକୃତି ରସିଦ ପାଇବେ କି? ହଁ। ଯେତେବେଳେ ଆପଣ ଆବେଦନ କରିସାରିବେ, ତାପରେ ଆପଣଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ସ୍ଲିପ୍ ମିଳିବ। ଆପଣ ଯଦି ମୋ ସେବା କେନ୍ଦ୍ର ହେଉ କିମ୍ବା ଯେଉଁ ଆମର କମନ୍ ସର୍ଭିସ୍ ପଏଣ୍ଟ ଯେଉଁଟା ରହୁଛି, କଷ୍ଟମର ସର୍ଭିସ୍ ପଏଣ୍ଟ, ସେଠି ବି ମଧ୍ୟ ଆପଣ ଯେତେବେଳେ ସେ ଏଣ୍ଟ୍ରି କରିଦେବ ନା, ତାପରେ ଆପଣଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଦେବ। ଓକେ, ସୁଭଦ୍ରା ଯୋଜନା ମାନେ ମହିଳାମାନେ କିପରି ଆବେଦନ କରିପାରିବେ, ତାହା ବି ମଧ୍ୟ ଲେଖା ହେଇଛି। ନିର୍ଦ୍ଦିଷ୍ଟ ସ୍ଥାନରେ ଉପଲବ୍ଧ ପ୍ରି ପ୍ରିଣ୍ଟ ଫର୍ମ ବ୍ୟବହାର କରି ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ଆପଣ ନିଜେ ମଧ୍ୟ ଆବେଦନ କରିପାରିବେ ଯେତେବେଳେ ଆବେଦନର ସମୟ ଆସିଯିବ। ହଁ, ବର୍ତ୍ତମାନ ବହୁତ ଲୋକ କହୁଛନ୍ତି କି ଆବେଦନ ଆରମ୍ଭ ହୋଇଗଲାଣି। ଆରେ ନାହିଁ, ଆବେଦନ ଆରମ୍ଭ ଏପର୍ଯ୍ୟନ୍ତ ହେଇନାହିଁ। ଚିନ୍ତା କର ନାହିଁ। ଯେତେବେଳେ ଆବେଦନ ଆରମ୍ଭ ହେଇଯିବ, ମୁଁ ସର୍ବପ୍ରଥମେ ଭିଡ଼ିଓଜର ନୋଟିଫିକେସନ୍ ଦେଇଦେବି ଆପଣଙ୍କୁ, ଟେଲିଗ୍ରାମରେ ବି ମଧ୍ୟ ଜଣାଇଦେବି। ଆପଣ ଏପର୍ଯ୍ୟନ୍ତ ବି ଟେଲିଗ୍ରାମରେ ଯଦି ଜଏନ୍ ନାହାନ୍ତି, ତାହେଲେ ଟାଇଟଲକୁ କ୍ଲିକ୍ କରିବେ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ମିଳିଯିବ। ସେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇ ଆପଣ ସବୁ ଅପଡ଼େଟ୍ ପାଇପାରିବେ। ଆମେ ଭାବିଛୁ ହ୍ୱାଟ୍ସଆପ୍ ଗ୍ରୁପକୁ ସିଫ୍ଟ କରିଯିବୁ, କାହିଁକିନା ଟେଲିଗ୍ରାମ ମେ ବି ବନ୍ଦ ହେଇଯାଇପାରେ। କିନ୍ତୁ ବନ୍ଦ ହେଇଗଲା ପରେ ଆମେ ସେଇଟା ଚିନ୍ତା କରିବୁ, କାହିଁକିନା ଟେଲିଗ୍ରାମ ହେଉଛି ଗୋଟେ ଏମିତି ଜିନିଷ ଯେଉଁଥିରେ ଆପଣ ଯେତେ ବି ବଡ଼ ଫାଇଲ୍ ସେୟାର କରନ୍ତୁ, ପଳେଇବ ଇଜିଲି। ଓକେ, ସୁଭଦ୍ରା ଆବେଦନ କରିବା ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ, ସେଇଟା ସମସ୍ତଙ୍କ ଡାଉଟ୍ ରହୁଛି। ସେଇଟା ବି ମଧ୍ୟ ମୁଁ କ୍ଲିୟର କରିଦେବି। ସୁଭଦ୍ରା ମୁଁ ମଧ୍ୟ ପ୍ରୁଫ୍ ଦେଖେଇବି ଯେ ସୁଭଦ୍ରା ୱେବସାଇଟ୍ ଖୋଲୁନି। ଯେଉଁମାନେ କହିକି ଆପଣଙ୍କ ପାଖକୁ ରଖୁଛନ୍ତି, ସେମାନେ ମିଛ କହୁଛନ୍ତି, ଆପଣଙ୍କୁ ଠକୁଛନ୍ତି। ଆବେଦନକାରୀଙ୍କ ଗୋଟେ ଆଧାର କାର୍ଡ଼ ଦରକାର, ଫର୍ମ ଆପଣ ଫିଲ୍ଅପ୍ ହେଇଥିବା ଦରକାର, ଆଧାର ସହିତ ଲିଙ୍କ୍ ଥିବ ମୋବାଇଲ ନମ୍ବର। ଯଦି ଲିଙ୍କ୍ ନାହିଁ, ଏବେ ବି ଆପଣ ଲିଙ୍କ୍ କରିପାରିବେ ଯାଇକି ଆଧାର କେନ୍ଦ୍ରରେ ଫ୍ରି ଅଫ୍ କଷ୍ଟରେ। ଯଦି କିଛି ଜାଗାରେ ପଇସା ନେଉଛନ୍ତି, ତାହେଲେ ଆପଣ ପଇସା ଦେଇକି ମଧ୍ୟ କରାଇ ପାରିବେ, କାହିଁକିନା ଆପଣଙ୍କର ଦରକାର। ତାପରେ ଆପଣଙ୍କର ଡିବିଟି। ଡିବିଟି ସମସ୍ତଙ୍କର ଡାଉଟ୍ ରହୁଛି। ଡିବିଟି କ'ଣ? ଡିବିଟି ହେଉଛି ଆପଣଙ୍କର ଯେଉଁ ଗ୍ୟାସ୍ ଯଦି ଆପଣଙ୍କର ଥିବ, ଆପଣଙ୍କର ସବସିଡ଼ି ମିଳେ ଗୋଟେ, ଜାଣିଥିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ଆସେ, 20 ଟଙ୍କା ହେଉ, 17 ଟଙ୍କା ହେଉ, 32 ଟଙ୍କା ହେଉ, ଯାହା ବି ହେଲେ ଗୋଟେ ସବସିଡ଼ି ଆସେ। ସବସିଡ଼ି ଆସୁଛି ମାନେ ଯେଉଁମାନଙ୍କର ଜାଣିଯିବ ସେ ଆକାଉଣ୍ଟରେ ଡିବିଟି ହେଇସାରିଛି। ଯଦି ଡିବିଟି ହେଇନି, ତାହେଲେ ତୁମର ଯେଉଁ ଆକାଉଣ୍ଟକୁ ଆସୁଛି ଯେଉଁ ଗ୍ୟାସ୍ ସବସିଡ଼ି, ତାହେଲେ ସେଇ ଆକାଉଣ୍ଟ ସହିତ ଡିବିଟି ହେଇଛି। ଯଦି ଡିବିଟି ତୁମର କ'ଣ ହେଉଛି, ଡିବିଟି ହେଇନି, ତାହେଲେ ପର୍ଟିକୁଲାର ଯେଉଁ ବ୍ୟାଙ୍କରେ ପର୍ଟିକୁଲାର କରିବାକୁ ଚାହୁଁଛ, ସେ ବ୍ୟାଙ୍କରେ ଯାଇକି କହିବ ମୋତେ ଡିବିଟି ଫର୍ମ ଗୋଟେ ଦେବା ପାଇଁ। ଡିବିଟି ଫର୍ମ ସେମାନେ ଦେଇଦେବେ, ତୁମେ ଡିବିଟି ଫର୍ମ ନେଇକି କ'ଣ କରିବ? ଫିଲ୍ଅପ୍ କରିପାରିବ। ଓକେ, ଫିଲ୍ଅପ୍ କରିଦେଲେ ଡିବିଟି ହେଇଯିବ, ଗୋଟେ ଦିନ ସେଇଟା ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଯଦି ଆଧାର କାର୍ଡ଼ରେ ତଥ୍ୟ ମେଳ ଖାଉନାହିଁ, ତାହେଲେ ଜଣେ ଆବେଦନକାରୀଙ୍କୁ କ'ଣ କରିବା ଉଚିତ? ଏଇଟା ବି ମଧ୍ୟ ବହୁତ ଲୋକଙ୍କର କୋଶ୍ଚିନ୍ ରହିଛି। ଯଦି ମୋର ଆଧାର କାର୍ଡ଼ ଭୁଲ ଅଛି, ତାହେଲେ ମୁଁ କ'ଣ କରିବି? ଏହି ଯୋଜନା ପାଇଁ ଆବେଦନ କରିବା ପୂର୍ବରୁ ଆବେଦନକାରୀ ସେମାନଙ୍କର ଆଧାର କାର୍ଡ଼ରେ ତଥ୍ୟକୁ ସଂଶୋଧନ କରିବା ଉଚିତ। ସଂଶୋଧନ କଲେ ନିହାତି ଭାବେ ଲେଟ୍ ହେବ। ଓକେ, ବର୍ତ୍ତମାନ ପାଇଁ ଯଦି କହିବି ସିଧାସଳଖ କଥା। ଦେନ୍ ଜଣେ ଯଦି ଆବେଦନକାରୀଙ୍କୁ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନଥାଏ, ତେବେ କ'ଣ ହେବ? ଆବେଦନକାରୀଙ୍କୁ ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ଥିବା ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଏବଂ ଲିଙ୍କ କରିବା ସୁଯୋଗ ଦିଆଯିବ। ତ ଆପଣ ଆପ୍ଲାଏ କରିଦେଲା ପରେ ବି ଆପଣ କିଛି ଏହା ପାଇଁ ଓରି ହେବାର ଆବଶ୍ୟକତା ନାହିଁ। ଓକେ, ବାକି ହିତାଧିକାରୀଙ୍କୁ ଏହି ସୁବିଧା କେମିତି ସ୍ଥାନାନ୍ତର କରାଯିବ? ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ୍ APBS ମାଧ୍ୟମରେ ହିତାଧିକାରୀଙ୍କ ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଲାଭ ହସ୍ତାନ୍ତର କରାଯିବ। ହିତାଧିକାରୀମାନେ ସୁଭଦ୍ରା ଯୋଜନାରୁ ବାହାରି ପାରିବେ କି? ହିତାଧିକାରୀମାନେ ଯଦି ଅଯୋଗ୍ୟ ହୁଅନ୍ତି, ତ ସେମାନଙ୍କୁ ବାହାର କରିହେବ, କିଛି ଅସୁବିଧା ନାହିଁ। ଓକେ, ଯୋଜନା ଅବଧି ମଧ୍ୟରେ ଜଣେ ହିତାଧିକାରୀଙ୍କ ମୃତ୍ୟୁ ହେଇଗଲା, ବହୁତ ଲୋକଙ୍କର ଡାଉଟ୍ ରହୁଛି ଏଇଟା। ଯଦି ଗୋଟେ ଲୋକ ଯେତେବେଳେ ସେ ପଇସାଟା ପାଇଲା, ସେଇ ଅବଧି ସମୟରେ ମୃତ୍ୟୁ ହେଇଗଲା, ଯୋଜନା ଅବଧି ମଧ୍ୟରେ ଜଣେ ହିତାଧିକାରୀଙ୍କର ଯଦି ମୃତ୍ୟୁ ହୁଏ, ତେବେ ମୃତ୍ୟୁ ହିତାଧିକାରୀଙ୍କ ଉତ୍ତରାଧିକାରୀ ଅନୁମୋଦିତ ସୁବିଧା ଗୁଡ଼ିକ ଅବଶିଷ୍ଟ ରାଶି ଦାବି କରିପାରିବେ ନାହିଁ। ଏଇଟା ପୁରା କ୍ଲିଅର କଟ୍ ଲେଖା ହେଇଛି। ଯଦି ଗୋଟେ ଏକ୍ସ ହେଉଛି ସ୍ୱାମୀ, ୱାଇ ହେଉଛି ସ୍ତ୍ରୀ, ତ ନୋମିନି ହିସାବରେ ୱାଇ ପାଇବା କଥା। ଓକେ, ସେମିତି ତ ଏଠି ମହିଳାମାନଙ୍କୁ ମିଳୁଛି, ତ ସ୍ୱାମୀକୁ ମିଳିବା କଥା, କିନ୍ତୁ ସ୍ୱାମୀକୁ ମିଳିବ ନାହିଁ ଅବଶିଷ୍ଟ ଯେଉଁ ରାଶି ରହିଲା। ଓକେ, ଜଣେ ଆବେଦନକାରୀ ପରବର୍ତ୍ତୀ ସମୟରେ ଆବେଦନ କରନ୍ତି, ତାହା କ'ଣ ହେବ? ଯଦି ଆବେଦନକାରୀ ପରବର୍ତ୍ତୀ ସମୟରେ ଆବେଦନ କରନ୍ତି ଏବଂ ଏହି ଯୋଜନାର ଅଧୀନରେ ଯୋଗ୍ୟ ହୁଅନ୍ତି, ତେବେ ଆବେଦନ ତାରିଖ ନିର୍ବିଶେଷରେ ସେ ସେହି ବର୍ଷର କିସ୍ତି ଗ୍ରହଣ କରିବେ। ବାକି ଆଉ କୋଶ୍ଚିନ୍ ଯେଉଁ ଅଛି, ଏହି ଯୋଜନା କିପରି ଲାଭ ସଠିକ୍, ଏଇଟା ଦରକାର ନାହିଁ। ଯଦି ଲାଭର ଅଧିକ ଦେୟ ହୋଇଛି, ତେବେ ହିତାଧିକାରୀ କ'ଣ କ'ଣ କରିବା ଉଚିତ? ଯଦି ଲାଭର ଅଧିକ ଦେୟ ହୋଇଛି, ତେବେ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚିହ୍ନଟ ଓ ଯୋଗାଯୋଗ ପରେ ହିତାଧିକାରୀ ଅଧିକ ଦେୟ ରାଶି ପରିଶୋଧ କରିବାକୁ ବାଧ୍ୟ ହେବେ। ଯଦି ଅଧିକ ଟଙ୍କା ମିଳିଯାଉଛି, ମାନେ ତାଙ୍କର 10,000 ଅଛି ବର୍ଷକୁ, ଯଦି ଭୁଲରେ ଅଧିକ ମିଳିଯାଉଛି, ତାହେଲେ ଆପଣ ଫେରାଇବାକୁ ବାଧ୍ୟ ହେବେ। ସେଇଟା ତା ପାଇଁ ମଧ୍ୟ ଏଗ୍ରିମେଣ୍ଟ ଟାଇପ୍ର ରହିଛି। ବ୍ୟାଙ୍କ ଆକାଉଣ୍ଟରୁ ଲାଭ ପାଇବା ପାଇଁ କ'ଣ ସବୁ ଆବଶ୍ୟକତା ରହିଛି, ସେଇଟା ଆବଶ୍ୟକତା ନାହିଁ। ସରକାରୀ ଚାକିରି କିମ୍ବା ପେନ୍ସନ୍, ଏଇଟା ତ ଆପଣ ଜାଣିଛନ୍ତି। ହିତାଧିକାରୀମାନେ କିପରି KYC ସମ୍ପୂର୍ଣ୍ଣ କରିପାରିବେ? ହିତାଧିକାରୀମାନେ ସେମାନେ ଆଧାର ନମ୍ବର ବ୍ୟବହାର କରି ସୁଭଦ୍ରା ପୋର୍ଟାଲ କିମ୍ବା ମୋବାଇଲ ଆପ୍ରେ ଚେହେରା ପ୍ରମାଣୀକରଣ, ଫେସ୍ ଅଥେଣ୍ଟିଫିକେସନ୍ ମାଧ୍ୟମରେ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ଏହି ଯୋଜନା କୃଷି ଜମି କିମ୍ବା ଯାନବାହନ, ଏଇଟା ଛାଡ଼ି ଦିଅନ୍ତୁ। ଏଇଟା ତ ଛୋଟ କମର୍ସିଆଲ ଭେହିକିଲ୍ କହିଥିଲି। ଛୋଟ କମର୍ସିଆଲ ଭେହିକିଲ୍ ଯଦି ଅଛି, ଟ୍ରାକ୍ଟର ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ଯୋଗ୍ୟତା କେମିତି ଯାଞ୍ଚ କରାଯିବ? ସରକାରୀ ଡାଟାବେସ୍ ଯେଉଁ ରହିଛି, ଜନଗଣନା ହେଇଥିଲା, ଜନଗଣନାରେ ଆପଣ ଯାହା ଡାଟା ଦେଇଥିବେ, ସେଇ ଡାଟା ଅନୁଯାୟୀ ଯଦି ଦରକାର ବି ହେଲା, ଡାଇରେକ୍ଟଲି ସ୍ପଟ୍ ଉପରେ ଯାଇକି ସେମାନେ ଅନୁସନ୍ଧାନ କରିପାରିବେ। ବାକି ଆଉ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି? ଜଣେ ଆବେଦନକାରୀ ପାଖରେ ଆଧାର ନମ୍ବର ନାହିଁ, ସେ କ'ଣ କରିବେ? ଏହି ଯୋଜନା ପାଇଁ ଆବେଦନ କରିବା ପୂର୍ବରୁ ସେମାନଙ୍କ ଆଧାର ନମ୍ବର ପଞ୍ଜୀକରଣ କରିବାକୁ ପଡ଼ିବ। ଆଧାର ନମ୍ବର ନଥିଲେ ତୁମେମାନେ ଆପ୍ଲାଏ କରିପାରିବ ନାହିଁ। ଯଦି 2.5 ଲକ୍ଷରୁ ଅଧିକ ହେଉଛି ବାର୍ଷିକ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବ ନାହିଁ। ସେମାନଙ୍କର ସ୍ଥିତି କେମିତି ଜାଣିପାରିବ? ଆବେଦନକାରୀ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ କିମ୍ବା ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ର ସହିତ ଯୋଗାଯୋଗ କରି ସେମାନଙ୍କର ଆବେଦନର ସ୍ଥିତି ଯାଞ୍ଚ କରିପାରିବେ। ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର, ଏଇଟା ଆପଣଙ୍କର ଜାଣିବାର କୌଣସି ଆବଶ୍ୟକତା ନାହିଁ। ଯଦି ଜଣେ ଆବେଦନକାରୀ ମିଥ୍ୟା ସୂଚନା ଦିଅନ୍ତି, ତାହେଲେ କ'ଣ ହେବ? ଯଦି ଜଣେ ଆବେଦନକାରୀ ମିଥ୍ୟା ସୂଚନା ଦେଇଥାନ୍ତି, ତାହେଲେ ସେମାନଙ୍କୁ ଯେଉଁ ସହାୟତା ମିଳୁଥିବ ତୁରନ୍ତ ବନ୍ଦ କରିଦିଆଯିବ। ସମସ୍ତ ସହାୟତା ରିକଭର କରାଯାଇ ସମ୍ଭାବ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ବି ମଧ୍ୟ ନିଆଯିବ। ଏଇଟା ଭଲସେ ମନେ ରଖ। ଯଦି ତୁମେ ଭୁଲ ଇନଫର୍ମେସନ୍ ଦେଇକି ପଇସା ବି ପଳେଇ ଆସୁଛି, ଯଦି ସେଇଟା ମିଥ୍ୟା ପ୍ରମାଣିତ ହେଲା, ଲୋକ ତ ଅଛନ୍ତି ଅନେଇକି ବସିଛନ୍ତି, ମିଥ୍ୟା ପ୍ରମାଣିତ ହେଲା, ତାହେଲେ ସେଇଟା ରିକଭର କରାଯିବ ଏବଂ ତାହା ସହିତ ଆପଣଙ୍କର ସରକାରୀ ସ୍ତରରେ ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ସରକାର ନେବେ। ଓକେ, ବାକି ହିତାଧିକାରୀମାନେ ସେମାନଙ୍କର ଲାଭ ସହିତ ସମସ୍ୟା ଗୁଡ଼ିକ କିପରି ସମାଧାନ କରିପାରିବେ, ସେଟା ଆବଶ୍ୟକତା ନାହିଁ। ବାକି ଅନଲାଇନ୍ ଆବେଦନ କରିବାର ପ୍ରକ୍ରିୟା କ'ଣ? ତୁମେ ଡକୁମେଣ୍ଟ ଅପଲୋଡ଼ କରିବ, ବାସ୍ ଏତିକି ଜିନିଷ ତ ଅଛି। ବାକି ଆଉ କ'ଣ?
ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଯଦି ଆବେଦନକାରୀ ବ୍ୟାଙ୍କ ଆକାଉଣ୍ଟ ନିଷ୍କ୍ରିୟ ହୋଇଯାଏ, ତେବେ କ'ଣ ହେବ? ଯଦି ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ନିଷ୍କ୍ରିୟ ହୋଇଯାଏ ବା ଡିଆକ୍ଟିଭେଟ୍ ହୋଇଯାଏ, ତେବେ ପୁଣି ପୁନର୍ବାର ସକ୍ରିୟ କରିବା ପାଇଁ କେଉଁଠିକି ଯିବେ? ବ୍ୟାଙ୍କ ଆକାଉଣ୍ଟ ଯେଉଁ ବ୍ୟାଙ୍କକୁ ଯିବେ। ସୁଭଦ୍ରା ଅଧୀନରେ ସମିତି ଭୂମିକା କ'ଣ? ଏଇଟା ଆବଶ୍ୟକତା ନାହିଁ। କେବେ ମୂଲ୍ୟାଙ୍କନ କରାଯିବ, ସେଟା ବି ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ଛାଡ଼ି ଦିଅନ୍ତୁ, ଏଇଟା କୌଣସି ଆବଶ୍ୟକତା ନାହିଁ। କେନ୍ଦ୍ରୀୟ କଲ୍ ସେଣ୍ଟର ବି ମଧ୍ୟ ଏହା ପାଇଁ ରହିଛି। ଏ ନମ୍ବର ବହୁତ ଜଲ୍ଦି ମିଳିଯିବ, ମିଳିଯାଇଛି ମଧ୍ୟ, ମୁଁ ତୁମମାନଙ୍କୁ କହିସାରିଛି। ଏହା ରିଗାର୍ଡ଼ିଂ ଭିଡ଼ିଓ ବି ମଧ୍ୟ ପ୍ରୋଭାଇଡ଼ କରିସାରିଛି। ଓକେ, ବାକି ସୁଭଦ୍ରା ପୋର୍ଟାଲରେ କେଉଁ ପ୍ରକାର ଅପଡ଼େଟ୍ ପ୍ରଦାନ କରାଯିବ? କମ୍ୟୁନିଟି ଆଉଟରିଚ୍ କାର୍ଯ୍ୟକ୍ରମ କରାଯିବ, ମାନେ ଯେଉଁଟା ହାସଟ୍ୟାଗ୍ ରହିଲା, #ସୁଭଦ୍ରା, ମୁଁ ବି ସୁଭଦ୍ରା, ସେଗୁଡ଼ିକ ବି ମଧ୍ୟ କରିବାକୁ ପଡ଼ିବ। ଓକେ, ବାକି ଆଉ କ'ଣ? ହଁ, ଯଦି ଆବେଦନକାରୀ ଏକାଧିକ ବ୍ୟାଙ୍କ ଆକାଉଣ୍ଟରେ ଆଧାର ସଂଯୁକ୍ତ ଅଛି, ତେବେ କେଉଁ ଆକାଉଣ୍ଟରେ ସହାୟତା ରାଶି ପ୍ରଦାନ କରାଯିବ? ଯେଉଁଟା ଶେଷ ଆଧାର ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟ, ତା ଦେହରେ ପ୍ରଦାନ କରାଯିବ। ଓକେ, ସୁଭଦ୍ରାରେ ଲାଭ ପାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ହେବ? ଖର୍ଚ୍ଚ ତ କରିବାକୁ ହେବନି, ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ହେବନି। ମୋର ଆଧାରରେ ଖାଲି ଜନ୍ମବର୍ଷ ଲେଖାଯାଇଛି, ମୁଁ ଆବେଦନ କରିପାରିବି କି ନାହିଁ? ସୁଭଦ୍ରା ଯୋଜନା ଆବେଦନ କରିବାକୁ ହେଲେ ଆପଣଙ୍କ ଆଧାର କାର୍ଡ଼ରେ ସଠିକ୍ ଜନ୍ମ ତାରିଖ ସଂଶୋଧିତ କରି ଆଣିବାକୁ ପଡ଼ିବ। ଦେନ୍ ବାକି ଆଉ କ'ଣ? ଆଉ କିଛିଟା ଖାଲି କ୍ୱେଶ୍ଚିନ୍ ଅଛି, ଆନ୍ସର୍ ଦେଇଦେବି, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଦେବି। ଆପଣମାନେ ଜାଣିଛନ୍ତି, ଅଧା ଖଣ୍ଡିଆ ଦରଖଣ୍ଡିଆ ଭିଡ଼ିଓ ଏ ଚ୍ୟାନେଲରେ ପବ୍ଲିଶ କେବେ ହୁଏ ନାହିଁ। ମୁଁ ପୂର୍ବରୁ ଆୟ ପ୍ରମାଣପତ୍ର ହାସଲ କରିସାରିଛି। ଏହା ମୋର ଆୟ ପ୍ରମାଣପତ୍ର ଦାଖଲ କରିପାରିବି କି? ହଁ, ଆୟ ପ୍ରମାଣପତ୍ର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ଅପଲୋଡ଼ କରିପାରିବେ, ତାହେଲେ ଅପଲୋଡ଼ କରିପାରିବେ, କିଛି ଅସୁବିଧା ନାହିଁ। ଆମ ରେସନ କାର୍ଡ଼ ଅଛି, ଆମ ଘରେ ତିନି ଜଣ ସୁଭଦ୍ରା ପକେଇବାକୁ ଅଛନ୍ତି, ତିନି ଜଣ ମହିଳା, ବାହା ହେଇଥିବା ମହିଳା କିମ୍ବା ଯେଉଁମାନେ ସ୍କଲାରସିପ୍ ପାଉଛନ୍ତି, କିନ୍ତୁ ଆମ ଆଧାରରେ ଗୋଟେ ମୋବାଇଲ ନମ୍ବର ଅଛି, କିଛି ଅସୁବିଧା ହେବ କି? ଯୋଗ୍ୟ ହେବାକୁ ଥିବା ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ଲିଙ୍କ ହୋଇଥିବା ଆବଶ୍ୟକ। କିଛି ବି ଅସୁବିଧା ନାହିଁ, ଆପଣ ତିନି ଜଣ ହୁଅନ୍ତୁ, 30 ଜଣ ହୁଅନ୍ତୁ, ଆପଣ ଆପ୍ଲାଏ କରିପାରିବେ। ବାକି ମୋ ଆଧାର ଓ ବ୍ୟାଙ୍କ ଆକାଉଣ୍ଟରେ ନାମ ସାଙ୍ଗିଆ କିଛି କିମ୍ବା ଠିକଣା ବନାନ ଭିନ୍ନ ଅଟେ। ସୁଭଦ୍ରା ଯୋଜନାରେ ଲାଭ ପାଇବାରେ କିଛି ଅସୁବିଧା ହେବ କି? ଆଧାରରେ ଥିବା ନାମ ବ୍ୟାଙ୍କ ବିବରଣୀ ସହିତ ମେଳ ଖାଇବା ଉଚିତ, ଯାହାଦ୍ୱାରା ବ୍ୟାଙ୍କ ଆକାଉଣ୍ଟ DBT କରାଯାଇପାରିବ। ତେଣୁ ଆଧାର କିମ୍ବା ବ୍ୟାଙ୍କ ସଠିକ୍ ତଥ୍ୟ ଆବଶ୍ୟକତା ସଂଶୋଧନ କରାଯିବା ଉଚିତ। ଅଙ୍ଗନବାଡ଼ି କେନ୍ଦ୍ର ଝିଅମାନେ ଏହାର ଲାଭ ପାଇପାରିବେ କି ନାହିଁ? ଏମାନେ ଲାଭ ପାଇପାରିବେ। ଘରକୁ ଜଣେ ନୂଆ ବୋହୂ ଆସିଛି, ରାସନ କାର୍ଡ଼ରେ ତାଙ୍କ ନାମ ନାହିଁ, ସେ ଆବେଦନ କରିପାରିବେ କି? ଯଦି ଆୟ 2.5 ଲକ୍ଷରୁ କମ୍ ହେଇଥାଏ, ତାହେଲେ ନୂଆ ବୋହୂ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଅବିବାହିତ ଝିଅମାନଙ୍କୁ ସୁଭଦ୍ରା ଯୋଜନା ମିଳିବ କି ନାହିଁ? ଯଦି ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଛନ୍ତି, ତେବେ ସମସ୍ତ ବିବାହିତ ଅବିବାହିତ ଝିଅଙ୍କୁ ସୁଭଦ୍ରା ଯୋଜନାରେ ଲାଭ ମିଳିବ। ଆଉ ଗୋଟେ କହିଥିଲି ନା ତୁମକୁ, ୱେବସାଇଟ୍ ଯେଉଁ ଅଛି, ସେଇଟା ଲାଷ୍ଟ ରହିଛି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ଦେଖେଇଦେବି। ଦେଖେଇଦେଲା ପରେ ମୁଁ କ୍ଲୋଜ୍ କରିବି ଭିଡ଼ିଓ। ଦୁଇଟା ଯାକର ମୁଁ ଲିଙ୍କ୍ ଦେଇଦେବି ତୁମକୁ, ହେଲା, ତୁମେମାନେ ଦେଖିପାରିବ, କିଛି ଅସୁବିଧା ନାହିଁ। Government of Odisha, WCD Odisha direct search ମାରିବ। Department of Women and Child Development, wcdodisha.gov.in direct ମାରିପାରିବ। ଏଠି ତୁମର ସୁଭଦ୍ରା ଗୋଟେ ବ୍ଲିଙ୍କ ହେଉଛି, ତୁମେମାନେ ଦେଖିପାରୁଥିବ। ସେ ସୁଭଦ୍ରା ଉପରେ ତୁମେ ଯେତେବେଳେ କ୍ଲିକ୍ କରୁଛ, ସୁଭଦ୍ରା ବର୍ତ୍ତମାନ ଓପନ୍ ହେଇନି, ଦେଖ, ତୁମେମାନେ ଦେଖିପାରୁଥିବ, ନହେଲେ ଏଇଠି ଅନଲାଇନ୍ ଆବେଦନ ପାଇଁ ଆସିଥାନ୍ତା। ଓକେ, ତ ଦୁଇଟା ୱେବସାଇଟ୍ ରହିଛି, ମୁଁ ତୁମମାନଙ୍କୁ ଦୁଇଟା ଯାକ ପ୍ରୋଭାଇଡ଼ କରିଦେବି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କ ପାଖକୁ ପହଞ୍ଚାଇ ଦେବେ ଆପଣ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, ଏମିତି ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓସ୍ ପାଇଁ। Thank you all for watching this.